ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭଲି ଗୁଡ଼ି ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି। ତ କଦଳୀ ଭାଜିଟା କେମିତି ହୁଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ଆପଣ ଏମିତି କଦଳୀ କାଟିଦେବେ।
କଦଳୀ କାଟିକି ଆପଣ ତାକୁ ହଳଦୀ ପାଣିରେ ହିଁ ପକାଇବେ, ନହେଲେ ସେଟା କଳା ପଡ଼ିଯାଏ।
ଆପଣମାନେ 4ରୁ 5 ଚାମଚ ବେସନ ନେବେ। ତ ସେଇ ବେସନରେ ଆପଣ ଅଳ୍ପ କିଛି ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ଆପଣ ହଳଦୀ ଗୁଣ୍ଡ ଅଳ୍ପ କିଛି ପକାଇବେ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ଯେଉଁ କଦଳୀ କାଟିକି ରଖିଛନ୍ତି, ସେଥିରେ ମଧ୍ୟ ଅଳ୍ପ କିଛି ଲୁଣ ଗୋଳେଇଥିବେ, ନହେଲେ ଅଲଣା ଲାଗିବ। ତ ଆପଣ ଆଉ କିଛି ସେ ବେସନରେ ତୀଖା ଲାଲ ଅଳ୍ପ ରାଗ ଆପଣ ଯେତିକି ଖାଇବେ, ସେଇ ଅନୁସାରେ ଆପଣ ପକାଇବେ। ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଉଛି। ତ ଅଳ୍ପ ଅଦା ରସୁଣ ପେଷ୍ଟ ପକାଇବେ। ଆଉ ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କରିବେ, ନ ଚାହିଁଲେ ବି ନ କରିପାରିବେ। କିଛି ସେମିତି ନାହିଁ ଯେ କରିବେ। ତ ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ଅଳ୍ପ କିଛି ଆଡ଼୍ କରୁଛି। ତ ଦେଖନ୍ତୁ, ମାନେ କଲର୍ଟା ଟିକେ ଭଲ ଆସିବ, ଭଲ ଦିଶିବ। ତ ଆପଣ ଅଳ୍ପ ପାଣି ଦେଇକି ଆପଣ ଭଲସେ ତାକୁ ଗୋଳେଇକି ଗୋଟେ ଭଲ ପେଷ୍ଟ ଆପଣ ତିଆରି କରିବେ, ପୁରା ପ୍ଲେନ୍, ମାନେ କିଛି ବି ତା ଦେହର ମାନେ ନଥିବ କିଛି ନଟ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କରୁଛି, ତ ଛୁଆମାନେ ସବୁ କେମିତି ମୋ ପଛରେ ସବୁ ଘେରିକି ରହିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣ ସେ ଯେଉଁ ରଖିଥିବେ ସେ ଯେଉଁ ବେଟର୍, ତ ତା ଦେହରେ ଆପଣ ସେ କଦଳୀକୁ ବୋଡ଼େଇକି, ଯେମିତି ଆପଣ ବାଇଗଣୀ କରନ୍ତି, ତ ଠିକ୍ ସେମିତି ଆପଣ ସେ କଦଳୀକୁ ସେଥିରେ ବୁଡ଼େଇକି ଆପଣ ତାକୁ ତେଲରେ ଛାଙ୍କିବେ। ତ ଦେଖନ୍ତୁ, ବହୁତ କମ୍ ସମୟରେ ବି ହେଇଯିବ, ଆପଣଙ୍କୁ ବି ବେଶୀ ସମୟ ଲାଗିବନି। ଫାଷ୍ଟ ଆପଣମାନଙ୍କୁ 15 ମିନିଟ୍ ଭିତରେ ହିଁ ହେଇଯିବ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥାଏ। ତ ଆପଣମାନେ ଖାଇକି ମୋତେ ନିହାତି ଭାବେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ମାନେ ଫୁଲିବ ଆଉ ବହୁତ ହିଁ ଟେଷ୍ଟ ବି ବହୁତ ଭଲ ଆସିବ। ତ ବହୁତ କମ୍ ସମୟରେ ହେଇଯିବ। ଯଦି ଆପଣମାନଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ ଯଦି କିଛି ଜିନିଷ କରି ମାନେ ଦରକାର କମ୍, ବହୁତ କମ୍ ସମୟରେ ଆପଣମାନେ ଏଇଟା କରିକି ଆପଣମାନେ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ଟା ବି ବହୁତ ବଢ଼ିଆ ଦେଖାହେଉଛି। ତ ତାକୁ ଆପଣ କଦଳୀ ତ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ସମୟ ବି ଲାଗିବନି। ତ ଫାଷ୍ଟ ଆପଣ 5ରୁ 6 ମିନିଟ୍ ଯାଏଁ ତାକୁ ତେଲରେ ସେମିତି ରଖିବେ। ତ ତାପରେ ଦେଖିବେ ସେଟା ହେଇଯିବ। ତ ହେଇଗଲା ପରେ ଆପଣମାନେ ତାକୁ ଛାଣିକି ରଖିବେ। ତ ମୁଁ ତାକୁ ଛାଣିକି ରଖିଲି। ତ ଆଉ ଯାହା ବି ଥିଲା ମୁଁ ସେଥିରେ ସେଇ ତେଲ କଢ଼ାରେ ମୁଁ ପକାଇ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସହଜ, କିଛି ବି କଷ୍ଟ ନୁହେଁ, ବହୁତ ସହଜ। ତ ଏଟାକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ପକାଇଛି, ସେଥିପାଇଁ ଏଟା ଟିକେ ୟେଲୋ ବେଶୀ ଦେଖାହେଉଛି। ଆପଣ ବି ଫୁଡ଼୍ କଲର୍ ନ ପକାଇଲେ ବି ଚଳିବ, ନର୍ମାଲ୍ କଲର୍ ଯେମିତି ଆସେ ସେମିତି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ସମୟରେ ହେଇଯିବ, ବହୁତ କମ୍ ସମୟରେ। ଆପଣମାନେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କେମିତି ମୁଁ କରିଦେଉଛି ତାକୁ। ତ ଏଇଟା ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଟା ଏବେ ହେଇଗଲାଣି। ତ ଆପଣ ଏମିତି ତାକୁ ଟିକେ ଓଲଟ ପାଲଟ ବି କରିଦେବେ, କାହିଁକିନା ଗୋଟେ ସାଇଡ଼୍ରେ ହେବେ, ନହେଲେ ଆଉ ଗୋଟେ ସାଇଡ଼୍ରେ ଠିକ୍ସେ ହେଇନଥିବ। ତ ସେଥିପାଇଁ ଆପଣ ଟିକେ ତାକୁ ଓଲଟ ପାଲଟ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା କଦଳୀ ଭାଜି। ତ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ କହିବେ।